ଆକାଉଣ୍ଟ ପୁରା ଖାଲି କରିଦେଲେ, ଅଧା ଅଧା କରି ସବୁ ଟଙ୍କା ଲୁଟି ନେଲେ। ଦିବଂଗତ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଝିଅ ପୁଣି ଥରେ ଚର୍ଚ୍ଚାରେ ରହିଛନ୍ତି। ଚର୍ଚ୍ଚାର କାରଣ ହେଉଛି ସାଇବର ଠକଙ୍କ ଟାର୍ଗେଟରେ ଏବେ ଦୀପାଳି ଦାସ। ସାଇବର ଠକଙ୍କର ଶିକାର ହୋଇଛନ୍ତି ଦୀପାଳି। ଦୁର୍ବୃତ୍ତମାନେ ଏମିତି ଲୁଟି ନେଲେ ଯେ ଦୀପାଳି କିଛି ବି ଜାଣିପାରିଲେ ନାହିଁ। ଆଉ ଯେତେବେଳେ ଆକାଉଣ୍ଟ ଚେକ୍ କରିଥିଲେ, ସେତେବେଳେ ଜାଣିଥିଲେ କି ତାଙ୍କ ଆକାଉଣ୍ଟରୁ ଟଙ୍କା ଖାଲି ହୋଇସାରିଛି। ନବ ଦାସଙ୍କ ହତ୍ୟା ପରେ ଏବେ ଏମିତି କିଛି ଘଟିଛି ଝିଅ ଦୀପାଳିଙ୍କ ସହ। ନବ ଦାସ ଥିବାବେଳେ ଏମିତି କେବେ ହୋଇନଥିଲା, କିନ୍ତୁ ମୁଣ୍ଡ ଉପରୁ ସାହାରା ଉଠିଗଲା ପରେ ଏମିତି କିଛି ଏବେ ଦୀପାଳିଙ୍କ ସହ ହୋଇଛି। ଲୁଟେରାମାନେ ଏବେ ଦୀପାଳିଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି, କାରଣ ସେ ଜାଣିସାରିଛନ୍ତି ବୋଧେ ନବ ଦାସଙ୍କ ପରେ ଏବେ ସବୁ ସମ୍ପତ୍ତି ଉପରେ ଦୀପାଳିଙ୍କର ଅଧିକାର ରହିଛି। ବୋଧହୁଏ ସେଥିପାଇଁ ଦୀପାଳିଙ୍କୁ ସାଇବର ଲୁଟେରାମାନେ ଟାର୍ଗେଟ କରିଛନ୍ତି। ଖବର ମୁତାବିକ ଦୀପାଳିଙ୍କ ଆକାଉଣ୍ଟରୁ 1.5 ଲକ୍ଷ ଟଙ୍କା ଚୋରି ହୋଇଯାଇଥିବା ଅଭିଯୋଗ ହୋଇଛି। ସମ୍ବଲପୁର ଅଇଁଠାପାଲି ଥାନାରେ ଅଭିଯୋଗ କରିଛନ୍ତି ଦୀପାଳି ଦାସ। ଦୀପାଳିଙ୍କ ଆଇସିଆଇସି ବ୍ୟାଙ୍କରୁ ଟଙ୍କା ଗାୟବ ହୋଇଯାଇଥିବା ଜଣାପଡ଼ିଛି। ପ୍ରଥମେ 1 ଲକ୍ଷ ଟଙ୍କା ଏବଂ ପରେ 50,000 ଟଙ୍କା ଡେବିଟ୍ ହୋଇଥିଲା। ତେବେ ମାର୍ଚ୍ଚ ମାସ 6 ତାରିଖରେ ସାଇବର ଅପରାଧ ଘଟିଥିବା ଜଣାପଡ଼ିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.